ବର୍ତ୍ତମାନ ଅନୁରୋଧ କରିବା ପାଇଁ ଚାହିଁବି Rural Development and Parliamentary Affairs ଡିପାର୍ଟମେଣ୍ଟର ମାନ୍ୟବର ମନ୍ତ୍ରୀ ଶ୍ରୀ ବିକ୍ରମ କେଶରୀ ଆରୁଖ ମହୋଦୟଙ୍କୁ ନିଜର ଅଭିଭାଷଣ ରଖିବେ। ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ମାନ୍ୟବରଙ୍କ ପାଇଁ ଗୋଟେ ଜୋରଦାର ତାଳି ବାଜିବେ। ଧନ୍ୟବାଦ।
ଆଜିର ଏ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆଜି ବିଶିଷ୍ଟ ଅତିଥି ଭାବେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ରତନ ଟାଟାଜୀ, ରାଜ୍ୟ ମନ୍ତ୍ରୀ ପରିଷଦର ମାନ୍ୟବର ସଦସ୍ୟ ସଦସ୍ୟା ବୃନ୍ଦ, ଟାଟା ମ୍ୟାନେଜମେଣ୍ଟର ବିଭିନ୍ନ ପଦାଧିକାରୀ, ରାଜ୍ୟ ସରକାରଙ୍କର ବିଭିନ୍ନ ପଦାଧିକାରୀ, ମାନ୍ୟବର ସାଂସଦ ବୃନ୍ଦ, ଜିଲ୍ଲାର ମାନ୍ୟବର ବିଧାୟିକା ବିଧାୟକ ବୃନ୍ଦ ଓ ମୋ ସାମନାରେ ଥିବା ଭାଇ ଓ ଭଉଣୀମାନେ, ପ୍ରଥମେ ଆପଣମାନଙ୍କୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆପଣମାନେ ଜାଣନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନୂଆ ନୂଆ ଯୋଜନା କାର୍ଯ୍ୟକାରୀ କରିବାରେ ଭାରତବର୍ଷରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ସାରା ବିଶ୍ୱରେ ପ୍ରଶଂସିତ ହେଇଛନ୍ତି। କୃଷି ଉତ୍ପାଦନ କ୍ଷେତ୍ରରେ ଚାରି ଚାରିଥର ସାରା ଭାରତବର୍ଷରେ ଆମେ ପ୍ରଥମ ସ୍ଥାନ ଅଧିକାର କରିଛୁ ଓଡ଼ିଶା ରାଜ୍ୟ। ଚଳିତ ବର୍ଷ ଆପଣ ଦେଖିବେ, ଦକ୍ଷତା ବୃଦ୍ଧି କ୍ଷେତ୍ରରେ ସାରା ଭାରତରେ ପ୍ରଥମ ହେଇଛି ଆମ ଓଡ଼ିଶା ରାଜ୍ୟ। ଏବଂ ଆଜି ଆଉ ଗୋଟେ ନୂଆ ଯୋଜନା ଆରମ୍ଭ କରୁଛନ୍ତି ସିଏ ବସ୍ତି ବାସିନ୍ଦାଙ୍କ ପାଇଁ। ସହରାଞ୍ଚଳରେ ଯେଉଁମାନେ ବର୍ଷ ବର୍ଷ ଧରିକି ବସବାସ କରୁଥିଲେ, ବିଭିନ୍ନ ବସ୍ତିରେ ରହୁଥିଲେ, ଯେଉଁମାନଙ୍କର ଅଧିକାର ନଥିଲା ସେ ଜାଗା ଉପରେ, ଏବଂ ସେ ଅଧିକାର ଦେବା ପାଇଁ 2017 ମସିହାରେ ସ୍ୱତନ୍ତ୍ର ବିଧେୟକ ଓଡ଼ିଶା ବିଧାନସଭାରେ ଗୃହୀତ କରେଇଛନ୍ତି ସିଏ ଏବଂ ଆଜି ସେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏ କାର୍ଯ୍ୟକ୍ରମ ବି ହେଉଛି ସାରା ଭାରତର ବର୍ଷରେ ପ୍ରଥମ। ତେଣୁ ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରିବି, ଆମେ କରତାଳି ହୁଳହୁଳି ଦେଇ ସ୍ୱାଗତ କରିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଏବଂ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆପଣମାନଙ୍କର ସମସ୍ତଙ୍କର ଆନ୍ତରିକ ସହଯୋଗର ଆବଶ୍ୟକତା ଅଛି। ମୁଁ ବିନମ୍ର ନିବେଦନ କରିବି, ଯେଉଁ ଜନପ୍ରିୟ କାର୍ଯ୍ୟକ୍ରମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହାତକୁ ନେଇଛନ୍ତି, ଆସନ୍ତୁ ଆମେ ସମସ୍ତେ ଏକାଠି ହେବା, ତାକୁ ସମ୍ପୂର୍ଣ୍ଣ ଭାବେ ସଫଳ କରାଇବା। ଏ ଆହ୍ୱାନ ଦେଇ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।